ଯାହା କେବେ ଦର୍ଶନ ମିଳିନଥାଏ, ତାହା ହେଉଛି ମଣି। ହିମାଳୟ କୈଳାସ ପର୍ବତ ମାନସରୋବର ଠାରେ ଦେଖିବାକୁ ମିଳିଛି ନାଗମଣି। ମଣି ସହିତ ନାଗରାଜଙ୍କର ମଧ୍ୟ ଦର୍ଶନ ମିଳିଥିଲା। ମଣିଟି ଦୂରରୁ ଚିକ୍ ଚିକ୍ କରି ଲାଇଟ୍ ହେଉଥିଲା ଓ ପାଖରେ ନାଗରାଜ ରହିଥିଲେ। ମଣିଟି ଲାଇଟ୍ରେ ଝଲସୁଥିବା ବେଳେ ଦୁଇଟି ସର୍ପ ମଣି ପାଖରେ ରହିଛନ୍ତି, ଯାହା ରାତ୍ର ସମୟରେ ଏହି ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ରହ୍ମ ମୁହୂର୍ତ୍ତ ଭୋର 3 ଘଣ୍ଟା 30 ମିନିଟ୍ ସମୟରେ ସର୍ପ ଦୁହେଁ ଏପଟ ସେପଟ ଚାହୁଁଥିବା ବେଳେ ଶୁଷ୍କାର ମଧ୍ୟ କରୁଥାନ୍ତି। ତେବେ କୁହାଯାଇଛି କି ସମସ୍ତଙ୍କ ଭାଗ୍ୟରେ ମଣି ଦର୍ଶନ ମିଳିନଥାଏ ବୋଲି ଚର୍ଚ୍ଚା ହେଉଛି।